ଦଶମ ଶ୍ରେଣୀ ସାହିତ୍ୟ ବହିରେ ପଢ଼ାଯାଉଥିବା କବିତା ରାଘବଙ୍କ ଯାତ୍ରାନୁକୂଳ, ଏହି କବିତାର ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର ଜାଣିବା। 1 ନମ୍ବର, ତିନିଟି ଲେଖାଏଁ ପ୍ରତିଶବ୍ଦ ଜାଣିବା। ସିନ୍ଧୁ, ପାରାବାର, ରତ୍ନାକର, ସାଗର। ପର୍ବତର ଅଚଳ, ଭୂଧର, ପାହାଡ଼। ଆକାଶର ଶୂନ୍ୟ, ଅମ୍ବର, ବ୍ୟୋମ। 2 ନମ୍ବର, ପଦ୍ୟ ରୂପରୁ ଗଦ୍ୟ ରୂପ ଜାଣିବା। ପ୍ରାପତି, ପ୍ରାପ୍ତି, ଜନମି, ଜନ୍ମି, ଦଇବ, ଦୈବ। 3 ନମ୍ବର, ବିପରୀତ ଶବ୍ଦ ଜାଣିବା। ଆଶା, ନିରାଶା, ନିଶ୍ୱାସ, ପ୍ରଶ୍ୱାସ, ପ୍ରସନ୍ନ, ବିଷର୍ଣ୍ଣ, ଜ୍ୟେଷ୍ଠ, କନିଷ୍ଠ, ଜନ୍ମ, ମୃତ୍ୟୁ, ପୁଣ୍ୟ, ପାପ, ବିରସ, ସରସ। ବାକ୍ୟ ଗଠନ ଜାଣିବା। ପିତୃବ୍ୟ, ପିତୃବ୍ୟ କହିଲେ ବାପାଙ୍କର ସାନ ଭାଇ। ଅତି ସହଜିଆ ବାକ୍ୟ ଗଠନ ଜାଣିବା। ମୋ ପିତୃବ୍ୟ କଟକରେ ରହନ୍ତି। ବ୍ୟୋମ କହିଲେ ଆକାଶ, ବ୍ୟୋମରେ ବ୍ୟୋମଯାନ ଉଡ଼େ। ପ୍ରସନ୍ନ କହିଲେ ଖୁସି ବା ଆନନ୍ଦ। ଶିଷ୍ୟର ପାଠପଢ଼ା ଦେଖି ଗୁରୁ ପ୍ରସନ୍ନ ହେଲେ। ଅନୁଜ କହିଲେ ସାନ ଭାଇ। ଶଶିକାନ୍ତର ଅନୁଜ ସୁଧାକାନ୍ତ। ସତ୍ୱର ମାନେ ଖୁବ୍ ଶୀଘ୍ର। ମଧୁସ୍ମିତା ତା ମାଙ୍କ ଆଦେଶ ସତ୍ୱର ପାଳନ କଲା। 5 ନମ୍ବର, ସନ୍ଧି ବିଚ୍ଛେଦ। ବଜ୍ରାଘାତ, ବଜ୍ରଯୁକ୍ତ ଆଘାତ, ପ୍ରତ୍ୟୁତ୍ତର, ପ୍ରତିଯୁକ୍ତ ଉତ୍ତର, ନିଃଶ୍ୱାସ, ନିଃଯୁକ୍ତ ଶ୍ୱାସ। 6 ନମ୍ବର, ବ୍ୟାସବାକ୍ୟ ସହ ସମାସର ନାମ ଲେଖିବା। ବିଭୂତି ଭୂଷଣ, ବିଭୂତି ଯାହାର ଭୂଷଣ ବା ବିଭୂତି ଭୂଷଣ ଯାହାର, ବହୁବ୍ରୀହି ସମାସ। ବିଂଶତିକର, ବିଂଶ ଅଟେ ଯାହାର କର, ବହୁବ୍ରୀହି ସମାସ। ଦେବ ରିପୁ, ଦେବଙ୍କର ରିପୁ, ଷଷ୍ଠୀ ତତ୍ପୁରୁଷ। ହୀନ ପରାକ୍ରମ, ହୀନ ଅଟେ ପରାକ୍ରମ, କର୍ମଧାରୟ ସମାସ। ଏବେ 7 ନମ୍ବର, କେଁ କେଁ ଭଳି ଶବ୍ଦ ଗୁଡ଼ିଏ ଜାଣିବା। ପେଁ ପେଁ, ମେ ମେ, ସେଁ ସେଁ, ହେଁ ହେଁ, ଭେଁ ଭେଁ ଇତ୍ୟାଦି।